ମାନେ ମୋ ତରଫରୁ ହାପି ହୋଲି। ଆଉ ଆପଣମାନେ ଭାବୁଥିବେ ମୁଁ କାହିଁ ହୋଲି ଖେଳିନି, କାହିଁକିନା बुरा ना मानो होली है। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଭଏସ୍ ଶୁଣିକି ତ ଆପଣମାନେ ଜାଣିପାରୁଥିବେ ମୁଁ କେତେଟା ଭଲରେ ଅଛି। ବାକି ଯାହା ଭଲ ଅଛି, ବଟ୍ ଟିକେ ଥଣ୍ଡା ବହୁତ ଜୋର ହେଇଛି, ଯେଉଁଟାକି ଆପଣମାନେ ମୋ ଭଏସ୍ରୁ ହିଁ ଜାଣିପାରୁଥିବେ। ମାନେ ଏତେ ମାନେ ମୋ ଭଏସ୍ ବସିଯାଇଛି, ମାନେ ମୁଁ କ'ଣ କହୁଛି ବୋଧେ ମୋତେ ଲାଗୁଛି କାହାକୁ ଶୁଭା ଯାଉନି। ଆକ୍ଚୁଆଲି ଆଜି ଟିକେ ଯାହାହେଲେ ବି ମୁଁ କହିପାରୁଛି, ବଟ୍ କାଲି ଆଉ ତା ଆଗ ଦିନ ମୁଁ ଟୋଟାଲି କହିପାରୁନଥିଲି। ଏମିତିକି ମୋ କଥା ଜମା ବାହାରକୁ ଆସେନି। ମୋତେ ଲାଗେ ମୁଁ ବହୁତ ଜୋରରେ କହୁଛି, ବଟ୍ କାହାକୁ ଶୁଭାଯାଏନି ମୋ କଥା। ଗଳା ବି ଏତେ ଜୋର ପେଇନ୍, ମାନେ ମୋର ଏମିତି ଥଣ୍ଡା ମୁଁ ମୋ ଜୀବନରେ ଜାଣିନଥିଲି, ଏତେ ଜୋର ଥଣ୍ଡା। ଆଉ ମୋର ପୁରା ବେକ ଫେକ ପୁରା ଫୁଲି ଯାଇଛି, ଏଗୁଡ଼ା ବି ଟିକେ ଫୁଲି ଯାଇଛି। ଆଉ ମାନେ ପୁରା ଅଜୀବ ଅଜୀବ ଲାଗୁଛି। କ'ଣ ପାଇଁ ଏତେ ଜୋର ଥଣ୍ଡା ହେଲା ମୁଁ ବି ଜାଣିନି। ସାୟଦ ପୋଖରୀ ଗାଧେଇବା ଅଭ୍ୟାସ ନାହିଁ ତ, ଆଉ ପୋଖରୀରେ ଗାଧେଇନୁ ନା, ତ ପୋଖରୀରେ ଯେତେବେଳେ ପୁରା ଏମିତି ମୁଣ୍ଡ ବୁଡ଼େଇକି ପୁରା ପୋଖରୀରେ ଗାଧେଇବାକୁ ପଡ଼ିଲା, ଆଉ ଡେଲି ଡେଲି ମୁଣ୍ଡ ଧୋଇବାକୁ ଏସବୁ ତ ଅଛି, ଆଉ ସମସ୍ତେ କରନ୍ତି, ଏଇଟା କିଛି ନୂଆ କଥା ନୁହଁ। ତ ମୋର ଟିକେ ଇସନଫୁଲିଆ ରହୁଛି, ସେଥିପାଇଁ ମୋତେ ଥଣ୍ଡାଟା ବହୁତ ଜୋର ହେଇଗଲା, ମାନେ ବହୁତ ଥଣ୍ଡା ହେଇଗଲା। ଆଉ ମୋର କେବେ ବି ଏମିତି ଗଳା ବସିନଥିଲା, ମାନେ ମୋ ଭଏସ୍ କେବେ ବି ଯାଇନଥିଲା, ମାନେ ଏତେ ଜୋର ପୁରା ହେଇଗଲା ମୁଁ କଥା ବି କହିପାରିଲିନି। ଏଗୁଡ଼ା ବି ସବୁ ଫୁଲି ଯାଇଛି, ମାନେ ପୁରା ଅଜୀବ ପ୍ରକାର ଲାଗୁଛି। ତାପରେ ଆମର ପୁରୀ ଯାଇଥିଲୁ ଆମର ପୁରା ଫ୍ୟାମିଲି, ତ ସେଠି ସେ ସି ବ୍ରିଜ୍ ପାଖରେ ବହୁତ ଟାଇମ୍ ରହିଲୁ। ସେଇ ପବନ ଆଉ ଗାଡ଼ିରେ ଗଲାବେଳେ ପବନ ବାଜିକିନା ଥଣ୍ଡାଟା ବହୁତ ଜୋର ହେଇଗଲା। ଆଉ ଏଇ ପିଲାମାନଙ୍କୁ ଚିଲେଇ ଚିଲେଇ ନା ଗଳା ମାନେ ପୁଣି ଗଳା ବସିଗଲା। ଆଉ ମାନେ କ'ଣ କହିବି ମୁଁ, ମାନେ କିଛି କହିପାରୁନି। ମୋ ଭଏସ୍ ତ ପୁରା ଅଜୀବ ପ୍ରକାର ଭଏସ୍ ଆସୁଛି ମୋର ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବି ବନେଇ ହିଁ ପାରୁନଥିଲି, ଟୋଟାଲି ଭଏସ୍ ଆସୁନଥିଲା।
आज है हैप्पी होली।
ନାଇଁ ନାଇଁ ନାଇଁ, ଏବେ ଘରେ ନାହିଁ। ହାପି ହୋଲି କହିଦେ ସମସ୍ତଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍ ପୁରା କହିକି।
हेलो फ्रेंड्स, आज है हमारा हैप्पी होली, होली होली।
ହୋଲି ହେ।
ହୋଲି ହେ, ବୁରା ନ ମାନ। ଆ କରୁଛୁ କଣ୍ଡ ପୁଅ? ହେଁ, କଣ ଖୁଆଇବି ହୋଲି? ହେଁ, ଖୁଆଇକିରେ ତତେ ହୋଲି।
ବୁରା ନା ମାନୋ ହୋଲି ହେ। ଦେଖ ହୋଲି। ନାଇଁ ଚାରି ନାଇଁ, ମତେ ଲଗାନା। ହୋଲି ହେ, ଘର ସାରା ପଡ଼ିବ।
ବୋଲାନି ତ।
ଓକେ, ବୁରା ନା ମାନୋ ହୋଲି ହେ। ନାଇଁ, ଲଗାନା ମତେ।
ଲଗେଇଦେଲା।
ଦେଖୁନ, କଥା କହିଲେ ତ ଶୁଣୁନି ଆଉ।
ଆଉ ହୋଲିଟା ଲଗେଇନି?
ନାଇଁ, ହୋଲିରେ ଆମର ଲଗେଇବାର ନାହିଁ।
କଣ ପାଇଁ?
ମନା କରୁଛନ୍ତି।
ଖେଳୁଛୁ କହୁଥିଲୁ ତତେ ଲଗା
ତୁ ଖେଳୁଛୁ ବୋଲି ତତେ ଲଗା ହଉଛି, ଏତିକି ତୋ ପାଇଁ କାଢା ହେଇଛି।
ବାପାଙ୍କୁ ବି ଲଗାଉନା।
ହଉ।
ବାପାଙ୍କୁ ଟିକେ ଲଗାଅ।
ଏଟା ଲାଗୁନି କଣ ଏ?
ଖଦଡ଼ି ଏଟା କି?
ନାଇଁ, ପୁରା ଚିକଣ ଯା। ହେଲା, ଲଗେଇଦେଲି, ମୋର ସରିଲା ହୋଲି ଖେଳ। ତ ପାପାଙ୍କର ତୋର ଜହରି ଖେଳିବ ଉପରେ ଟିକେ ଆସିବ, ମୁଁ ରୋଷେଇ କରୁଛି।
ଏଟା ପଲିଥିନ ଆଣିକି ରଖିଦିଅ କିଏ?
ହୁଁ, ସେଟା ଥୋଇଦିଏ। ବାପ ପୁଅ ଚାଲିଲେ ଖେଳିବା ପାଇଁ।
ବାପା, ଏବେ କୁଆଡ଼େ ଯିବାର କଥା?
ଜଗ ଇଏରେ ଧ।
ନାଇଁ, ସେ ଗିନାରେ ତ ଭରିକି ଆଣିବ ପାଣି।
ଜଗଟେ ଜଗଟେ ଧ।
ଏବେ କୁଆଡ଼େ ଯିବ?
ଯା, ଘରେ ପାଣି ପକାନି।
ଲଗେଇବି।
ଏଠି ଏତିକି ଲୁଗାପଟା ଗଦା ହେଇଛି, ଫୋଲ୍ଡ କରାହବ। ଏତିକି ସଫା ହେଇକି ଥୁଆ ହେଇଛି। ଖାଲି ଘର ଅତି ଅବର୍ଜିଆ ହେଇକି ରହିଛି।
ଏଇଟା ରଖିଦିଅ, କଲର।
ଓ, ଏଇଟା ମୋତେ ଦେଲ ନା କ'ଣ? ଆ ଭିତରେ ଯାହା ଅଛି ମୋର। ଆଁ, ହଉ, ଥୋଇ ଆସିଛି। ଏମିତି ଭରା ହଉଛି କି?
ଆଉ କଣ ଭିଡ଼େ ସେଇଟା।
ମତେ ଦିଅ, ମତେ ଦିଅ।
ବୁରା ନ ମାନ ହୋଲି। ନେ, ଅଛି ଅଛି ଅଛି, ନେ ପାଟିରେ ପକେଇ।
ମତେ ନାହିଁ, ମୋ ଉପରୁ ଜମା ନାହିଁ। ବାପା, ତମର ସେ ଡ୍ରେସଟା କିନ୍ତୁ ଅସନା ହେଇଯିବ। ଡ୍ରେସ୍ ଆଉ କି କଲର୍ ଲାଗିଲେ ଲାଗିଯିବ ବୋଧେ, ନା ଛାଡ଼ିଯିବ ରା? ତୁ ଆଉ ଲଗେଇ ପାରୁନୁ ମା କେକ ମତେ ଦିଅ ହାତରେ। ତୁ ବାପାଙ୍କ ଚିକ୍ରେ ଲଗା। ରେଡ୍ ପିଙ୍କ କଲର୍ ନବୁ ସିନା ଅଧିକ ଅଧିକ। ଏମିତି ନାହିଁ, ପୁରା ଏମିତି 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 ପୁରା ନେଇକି ଏମିତି ପୁରା ନେଇକି ଲଗା।
ସେଇଟା ଥୋ, ସେଇଟା ଥୋ। ହାତ।
ହଁ, ମିକ୍ସ କରେ। ହଁ, ଲଗା।
ଆଉ ମିଶା ନାହିଁ।
କି କରିଲା?
ଏ।
ଆକୁ ଲଗେଇବାର ଆସୁନି, ଆକୁ ହୋଲି ଖେଳିବାର ଆସୁନି। ଅସନା ପୁରା ହେଲା। ଓକେ, ବାଏ ବାଏ, ମୁଁ ଚାଲିଲି ରୋଷେଇ କରିବା ପାଇଁ। ତମ ବାପା ପୁଅ ଖେଳିକି ଆସ। ବାପା ପୁଅ ଖେଳିଲେ, ମୁଁ ମୋର ଆସିଲି ରୋଷେଇ କରିବି, କାହିଁକିନା ଟାଇମ୍ ଆସିକି 10:30, 11ଟା ପାଖାପାଖି ହେଲାଣି। ମୁଁ ଏବେ ଭାତ ବସେଇକି ଯାଇଥିଲି, ମୋର ଭାତ ବି ହେଇଗଲାଣି। ଭାତଟା ଗାଳିଦେବା, ଗାଳିକି ଚିକେନ୍ ବନେଇବା। ତ ଗୁଡ୍ ଇଭିନିଂ, ଆସନ୍ତୁ କିଏ କିଏ ଚା ପିଇବେ। ମୁଁ ଏବେ ଚା ବନଉଛି। ଆଉ ମୋ ଭଏସ୍ ଏଯାଏଁକି ବି ଠିକ୍ ହେଇନି, ବଟ୍ ଅଦା ପକା ଚା ପିଇ ପିଇ ପୁରା ବୋରିଂ ଲାଗିଲାଣି। ମାନେ ମୋତେ ଏମିତିରେ ନର୍ମାଲି ଘରେ ଯେମିତି ଚା ବନା ହୁଏ ନା, ମୋତେ ଅଦା ପକେଇଲେ ଟିକେ ବେଶୀ ଭଲ ଲାଗେ ଚା। ବଟ୍ ଏବେ ଏତେ ଅଦା ଖାଉଛି, ମାନେ ଏତେ ଅଦା ଛେଚା, ଅଦା ମାନେ ପକେଇକି ଚା ପିଉଛି ଯେ ମୋତେ ପୁରା ବୋରିଂ ଲାଗିଲାଣି। ମୁଁ ନର୍ମାଲ୍ ଚା ବନଉଛି, ଯେମିତିକି ବାସ୍ କ୍ଷୀର ଆଉ ଚିନି ଚା ପତିରେ ବନଉଛି। ବାସ୍ ସେଟା ଟିକେ ପିଇଦେଲା ପରେ ଟିକେ ଭଲ ଲାଗିବ ବୋଧେ। ଟିକେ ଟାୱାଲ୍ ଶୁଖୁଛି। ଆଉ ଏଠି ପୁଅ ଆଉ ମାନେ ବାପ ପୁଅ ଏଠି ପୁରା ରଙ୍ଗ ଖେଳିକି ସବୁ ଡ୍ରେସ୍ ପତ୍ର ସବୁ ୟେଲୋ ମାନେ ପୁରା କଲର୍ କରିକି ରଖିଛନ୍ତି, ପୁରା ଓଦା ହେଇକି ପଡ଼ିଛି। ଆଉ ମୋ ପୁଅ ଏଠି ଗୋଟେ ମାନେ ବାଲକୋନି ନେଇକି ଆସିକି ଗୋଟେ ଗ୍ଲାସ୍ରେ ରଙ୍ଗ ଭରିକି ରଖିଛି। ଆଉ ଗଛ ଗୁଡ଼ା ତ ଦେଖିଥିବେ, ମୁଁ ସେସବୁ ଗଛ ଗୁଡ଼ାକୁ କାଟି ଦେଇଛି ନା ନଷ୍ଟ ହୋଇଯାଇଥିଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ମୋ ତରଫରୁ ହାପି ହୋଲି। ଆଉ ଆପଣମାନେ ଭାବୁଥିବେ ମୁଁ କାହିଁ ହୋଲି ଖେଳିନି, କାହିଁକିନା ଆମ ବୋଉଙ୍କ ଯିବାର ମାତ୍ର 1 ମନ୍ଥ ବି ହେଇନି, ତ ଘରେ ଆମର ହୋଲି ସେଲିବ୍ରେଟ୍ ହେଇନି, ତ ସେଥିପାଇଁ ମୁଁ ଖେଳିନି। ବାସ୍ ଆୟୁ ବହୁତ ଜିଦ୍ କଲା ଆଉ ବହୁତ କାନ୍ଦିଲା ବୋଲି ବାସ୍ ସେ ଟିକେ ଖେଳିଲା। ଆଉ କ'ଣ କରିବେ ତା ପାପା, ଆଉ ତ ଏଠି ଆମର କେହି ଛୋଟ ଛୁଆ ବି ନାହାନ୍ତି ଯେ ଆୟୁ ସହିତ ଟିକେ ଖେଳିବେ ବୋଲି, ତ ସେଥିପାଇଁ ବାଧ୍ୟ ହେଇକି ତା ପାପାଙ୍କୁ ସେ ରଙ୍ଗ ଲଗେଇଲା ଆଉ ସେ ବାସ୍ ଖେଳିଲେ ଦୁଇ ଜଣ। ତ ସେ ବହୁତ କାନ୍ଦିଲା ଯେ ମୋତେ ନିଅ, ମୁଁ ଖେଳିବି ଆଉ କାହା ସହିତ। ତ ଇଏ ନେଇକି ଗଲେ ମାର୍କେଟ ଯାଇକି, ବଟ୍ ସେଠି କି କେଉଁ ବି ଛୋଟ ପିଲା କେହି ବି ଖେଳୁନଥିଲେ, ଇଏ ଦେଖିଲେନି। ତ ନେଇକି ପୁଣି ପଳେଇ ଆସିଲେ ଘରକୁ, କହିଲେ ହଉ ଠିକ୍ ଅଛି, ତୁ ବାସ୍ ମୋ ସହିତ ଖେଳେ କହିକି ବାପ ପୁଅ ବାସ୍ ଟିକେ ରଙ୍ଗ ଖେଳିଦେଲେ। ଖେଳିକି ଏଠି ଅସନା କରିକି ପକେଇଦେଲେ ଡ୍ରେସ୍ ପତ୍ର। ଆଉ ଏବେ ତ ସାର୍ ଆମର ପଳେଇଛନ୍ତି ସାଇଡ଼୍କୁ, ଆଉ ମୁଁ ବାସ୍ ଟିକେ ଭଲ ତ ଲାଗୁନି, ଦେଖିପାରୁଥିବେ ମାନେ ମୋର କେତେ ଜୋର ଝାଳ ବି ବାହାରୁଛି, ମାନେ ବହୁତ ଝାଳ ବି ବାହାରୁଛି। କାହିଁକି ବାହାରୁଛି ମୁଁ ବି ଜାଣିନି, ବହୁତ ଜୋର ଝାଳ ବାହାରୁଛି। ଆଉ ତ ଆପଣମାନେ ତ ଦେଖିପାରୁଥିବେ ମୋର କେତେ ଝାଳ ବି ବାହାରୁଛି, କାହିଁକିନା ଜ୍ୱରଟା ଆସିଥିଲା ଆଉ ମୁଁ ଟିକେ ମେଡ଼ିସିନ ଖାଇଥିଲି, ପାରାସିଟାମଲ୍ ଖାଇଥିଲି, ତ ସେଥିପାଇଁ ମୋର ପୁରା ବହୁତ ଜୋର ଝାଳ ବାହାରୁଛି। ଆଉ ଟିକେ ଭଲ ଲାଗିଲା ଯେହେତୁ ଆସିଲି ଟିକେ ଚା ବନେଇବା ପାଇଁ। ମୁଣ୍ଡ ତ ବହୁତ ଜୋର ବିନ୍ଧୁଛି। ଆଉ ଦେଖନ୍ତୁ କେତେ ଝାଳ ବି ମୁଣ୍ଡରେ ପୁରା, ମାନେ ପୁରା ବହୁତ ଝାଳ।
ଆଉ ଟିକେ।
ଯେ ବାଇଗଣ ରାଗ ପାଣି, ତା ସହିତ ଉପମା।
छत पर खुली हवा।
ହଁ, ପୁରା ଛାତ ଉପରେ ଖୋଲା ପବନ। ଯୋଉ ଗଳା ଟିକେ ବସିଛି, ସେ ଆଉ ଟିକେ ବସିଛି।
ବସିବନି।
ଭାବୁଛି ମୋର ଏବେ ଯଦି ମୁଁ ଚେକ୍ କରି ମୋର ଇସନଫୁଲିଆ ବଢ଼ି ଯାଇଥିବ। କ'ଣ ପାଇଁ କହିଲ? ମୋର ପୁରା ନା ଫୁଲି ଯାଇଛି ପୁରା, ନା ଥଣ୍ଡା ହେଲେ ଫୁଲି ଯାଉଛି।
ଲୁଣ ମାନେ ଲୁଣ ସେକ ଦେଲେ ଆଉ କମିଯିବ। ଚପଲଟା।
ଏତେ ଜୋର ରାଗ ଲାଗୁଛି, ଭଲ ଲାଗୁଛି ଟିକେ ଗଳାକୁ, ମାନେ ପାଟିକୁ ଭଲ ଲାଗୁଛି।
ଗଳାକୁ ରାଗ ଲାଗୁଛି।
ବୁଲିବ ଚପଲଟାରେ ଖାଇବାଟା, ଚପଲଟାରେ କାହିଁ ଲାଗୁଛି? ବସ।
ବାଡ଼େଇର ସାଉଣ୍ଡ ଯଦି କପିରାଇଟ୍ ନେଇଯିବ।
ନଉ।
କ'ଣ?
ବାଡ଼େଇ ଯଦି ସାଉଣ୍ଡ ଯଦି କପିରାଇଟ୍ ନେଇଯିବ।
କାହିଁ ଦେଖିବା।
ବାଡ଼େଇବା ସାଉଣ୍ଡ କପିରାଇଟ୍ ନବନି।
ଦେଖିବା। ଗୋଟେ ବାଡ଼ିଆ ଦେଖିବା, ସାଉଣ୍ଡ କପିରାଇଟ୍ ନଉଛି ନା ନାହିଁ।
କାଇଁ?
ହେଲା।
ଏବେ ବ୍ଲଗରେ ନେଇଯିବା।
ୟାକୁ ପୁଣି ଆମେ ବାଡ଼େଇବୁ ଯଦି ସାଉଣ୍ଡ ହେଲେ କପିରାଇଟ୍ ନବ। ପିଲାର ବୁଦ୍ଧି। ଟେଷ୍ଟି ଲାଗୁନି?